ଅଳିଆ ଗଦାରେ କଟୁଛି ଜୀବନ। ରାସ୍ତା କଡ଼ରେ ଡ୍ରେନ୍ ଓ ଅଳିଆ ଗଦାରେ ଜୀବନ କଟୁଛି। ନା ସେ ନିଜ ନାଁ କହୁଛନ୍ତି, ନା କହୁଛନ୍ତି ତାଙ୍କର ଠିକଣା। ଗୁଣୁଗୁଣୁ ହୋଇ କେତେ କଥା କହିଯାଉଛନ୍ତି, ହେଲେ ତାଙ୍କର ବେଦନା ବୁଝିବ ବା କିଏ? ସକାଳ ହେଲେ ସେ ପ୍ଲାଷ୍ଟିକ୍ ଅଖା ବସ୍ତା ଧରି ବଜାରର ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆଗୁଡ଼ିକୁ ବସ୍ତାରେ ଭରି ଅଳିଆ ଗଦାରେ ପକାଉଥିବା ବେଳେ ରାତି ହେଲେ ସେହି ଅଳିଆ ଗଦା ନିକଟରେ ଥିବା ଡ୍ରେନ୍ ପାଲଟିଛି ତାଙ୍କ ପାଇଁ ଶୋଇବା ଶେଯ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ ଏହି ମହିଳାଙ୍କୁ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଆଳି ମେଡ଼ିକାଲରୁ କିଛି ବାଟ ଗଲା ପରେ ସମସ୍ତେ ଦେଖନ୍ତି ଏହି ମହିଳା ଜଣଙ୍କୁ। ରାସ୍ତା କଡ଼ରେ ଡ୍ରେନ୍ ଓ ଅଳିଆ ଗଦାରେ କଟୁଛି ତାଙ୍କର ଜୀବନ। ଇଏ ସେହି ମହିଳା ଯିଏକି ମାନସିକ ବିକୃତ ଭାବେ ଦୀର୍ଘ ଦିନ ହେବ ଆଳି ଅଞ୍ଚଳର ଗଳି କନ୍ଦିରେ ଘୁରି ବୁଲୁଛନ୍ତି। ନା ତାଙ୍କର କାହା ସହ କିଛି କହିବାର ଅଛି, ନା କାହାଠୁ କିଛି ନେବାର ଆଶା। ସକାଳ ହେଲେ ପଲିଥିନ୍ ବସ୍ତାରେ ଅଳିଆ ସଫା କରୁଥିବା ବେଳେ ସନ୍ଧ୍ୟା ହେବା ମାତ୍ରେ ଶୀତ କାକରରେ ସେ ଖଣ୍ଡେ ଚାଦର ଘୋଡ଼େଇ ହୋଇ ଡ୍ରେନ୍ ଉପରେ ରାତି କାଟି ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଶୀତ ଦିନରେ ଆମେ ସମସ୍ତେ ଘରେ କମଳ ଘୋଡ଼େଇ ହୋଇ ଶୋଇଥିବା ବେଳେ ମହିଳା ଜଣକ ରାସ୍ତା କଡ଼ରେ ଖଣ୍ଡେ ଶାଢ଼ୀ ଘୋଡ଼େଇ ହୋଇ ମଶା ଡ୍ୟାନ୍ସରେ ଡ୍ରେନ୍ ଉପରେ ଶୋଇଥିବା ଦେଖିବାକୁ ପାଇବେ। ସେହି ଅଳିଆ ଗଦାରେ ବସି ସବୁ ଅଲଗା ଅଲଗା ଅଳିଆ କରୁଥିବା ଦେଖିବାକୁ ମିଳେ। ଭଗବାନଙ୍କ ଦରବାରରେ ଆଜି ବି ଲୋକ କେତେ ଦୁଃଖୀ ନା? Bureau report, G7 Odia.